କେନ୍ଦ୍ରୀୟ ଯୋଜନାକୁ ବିଜୁ ବାବୁଙ୍କ ନାମରେ ନାମିତ କରି ଜନସାଧାରଣଙ୍କୁ ବୋକା ବନାଉଥିବା ପ୍ରତିବାଦରେ ବିଞ୍ଝାରପୁର ବିଜେପି ଦଳର ବିଧାୟିକା ପ୍ରାର୍ଥୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଜି ବିଞ୍ଝାରପୁର ବ୍ଲକ ପରିସରରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଆବାସକୁ ନାମ ବଦଳାଇ ବିଜୁ ପକ୍କାଘର ଲେଖିବାକୁ ପ୍ରତିବାଦ କରି ବିଜେଡି ଦଳର ପ୍ରଚାରପତ୍ର ପଡ଼ିଥିଲେ। ବିଜେଡି ଦଳ ଓ ନବୀନ ସରକାରଙ୍କ ଏହି ପ୍ରଚାର ବିରୁଦ୍ଧରେ ଆସନ୍ତାକାଲି ବିଞ୍ଝାରପୁର ଥାନାରେ ଏକ ଏତଲା ଦେବାର କାର୍ଯ୍ୟକ୍ରମ ଥିବା ଶ୍ରୀମତୀ ମଲ୍ଲିକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକ୍ରମେ ସାରା ଦେଶରେ 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ନ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାମରେ ବ୍ୟାନର ଫଳକ ମାରିବାରେ ଦେଖି ରାଜ୍ୟ ବିଜେପି ପକ୍ଷରୁ ପ୍ରତି ବ୍ଲକ ସମ୍ମୁଖରେ ବ୍ୟାନର ଚିରି ମୁଖ୍ୟମନ୍ତ୍ରୀ ନାମରେ ରାଜ୍ୟର ପ୍ରତି ଥାନାରେ ଏତଲା ଦେବା ପାଇଁ ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଥିଲା। ଏହି ନିର୍ଦ୍ଦେଶକୁ ମାନି ନିମାପଡ଼ା ବିଜେପି ମଣ୍ଡଳ ତରଫରୁ ନିମାପଡ଼ା ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା କରି ପୋଷ୍ଟରକୁ ଚିରି ନିମାପଡ଼ା ଥାନା ଆଇଆଇସି ଜନାର୍ଦ୍ଦନ ପାଢ଼ୀଙ୍କୁ ମୁଖ୍ୟମନ୍ତ୍ରୀ ନାମରେ ଏକ ଏତଲା ଦେଇଥିଲେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସାମିଲି ଗ୍ରାମର ବାବୁଲା ମଲ୍ଲିକ। ସରକାରୀ ସହାୟତା କହିଲେ ମାସିକ 700 ଟଙ୍କା ଭତ୍ତା ଏବଂ ରାସନ, ସେଥିରେ କଷ୍ଟେମଷ୍ଟେ ଚଳିଯାଆନ୍ତି। ଅର୍ଥର ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରିଲେ ନାହିଁ, ଯାହାଫଳରେ ସେହିଦିନଠାରୁ କୌଣସି କାମ ନ କରିପାରି ଅକ୍ଷମ ହୋଇ ରହିଛନ୍ତି। ତାଙ୍କର ଯାତାୟାତରେ ଯିବା ଆସିବା ପାଇଁ କେବଳ ତିନିଚକିଆ ସାଇକେଲ ହିଁ ଭରସା। ସରକାରଙ୍କ ସାହାଯ୍ୟ ମିଳିଲେ ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବଜାରଠାରେ ବାବା ସାହେବ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ, ମନୁସ୍ମୃତି ଦହନ ଦିବସ ପାଳନକୁ ନାଉଗାଁ ପୋଲିସ ଅନୁମତି ନ ଦେବା, ଏଥିସହିତ ଆମ୍ବେଦକରଙ୍କ ଫ୍ଲେକ୍ସ ବ୍ୟାନରକୁ ଚିରିଥିବା ଅଭିଯୁକ୍ତ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ଦଳିତ ଓ ସଂଖ୍ୟାଲଘୁ ଜଏଣ୍ଟ ଆକ୍ସନ କମିଟି ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଯେଉଁମାନେ ଅଂଶବିଶେଷ ଆର୍ଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଏମାନେ ଯାଇକରି ସେଇ ବ୍ୟାନରକୁ ଚିରିବା, ତା ଦେହରେ ତାକୁ ପାଦରେ ଦଳିବା, ଏହିପରି ଯେଉଁ ଘଟଣା ଘଟିଲା, ଇଆଡ଼େ ବାବା ସାହେବଙ୍କ ଧ୍ୱନି ଚାଲିଥିଲା ବେଳେ ଇଆଡ଼େ ଜୟ ଶ୍ରୀରାମ ଧ୍ୱନି ଦେଇକରି ଏ ଯେଉଁ କାର୍ଯ୍ୟ ହେଇଥିଲା, ଏଇଥିପାଇଁ ସେଥିରେ ଗୋଟେ ପ୍ରତିବାଦ କରାହେଉଥିଲା ଏବଂ 144 ଧାରା ପ୍ରୟୋଗ କରିକିରି ସେଇ ସଭାକୁ ଭଣ୍ଡୁର କରାହେଇଥିଲା।
ଆଜି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଏବଂ ୟୁନିସେଫ୍ର ମିଳିତ ସହାୟତାରେ କୋଭିଡ ସଚେତନତା ରଥ ଜଟଣୀ ବ୍ଲକ ପରିସରରେ ମଧ୍ୟରେ ବିଭିନ୍ନ କଳାକାରଙ୍କ ପ୍ରଦର୍ଶନ ମାଧ୍ୟମରେ କୋଭିଡ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ରଥ ଜଟଣୀ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ସଚେତନତାର ବାର୍ତ୍ତା ଦେବ ବୋଲି ଜଣାପଡ଼ିଛି। ଔଷଧ ଦୋକାନୀର ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ମନକରପୁର ରବୀନ୍ଦ୍ର ସାହୁଙ୍କ ହାତ ଓ ଛାତିରେ ଯନ୍ତ୍ରଣା ହେବାରୁ ସେ ସ୍ଥାନୀୟ ଏକ ଔଷଧ ଦୋକାନକୁ ଯାଇଥିଲେ। ଦୋକାନୀ ତାଙ୍କୁ ଦୁଇଟି ଇଞ୍ଜେକ୍ସନ ଓ ଦୁଇଟି ବଟିକା ଖାଇବାକୁ ଦେଇଥିଲେ। ସେଠାରୁ ଫେରିବା ବାଟରେ ରବୀନ୍ଦ୍ର ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଅଠରବାଙ୍କି ହସ୍ପିଟାଲ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୋକାନୀ ଭୁଲ ଇଞ୍ଜେକ୍ସନ ଓ ବଟିକା ଦେବାରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ପତ୍ନୀ ରାନୀ ସାହୁ ଅଭିଯୋଗ କରିଛନ୍ତି। ଏନେଇ ଲକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ସର୍ବପୁରାତନ ଜାତୀୟ ରାଜନୈତିକ ଦଳ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ବିଜେଡି ଓ କେନ୍ଦ୍ର ବିଜେପି ସରକାରଙ୍କ ଭର୍ତ୍ସନା କରାଯାଇଥିବା ଜଣାପଡ଼ିଛି। ଆଚ୍ଛା ଦିନ ଆଏଗା ନାମରେ କେନ୍ଦ୍ର ମୋଦି ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା ଆରୋପ କରିଛି କଂଗ୍ରେସ। କଳାଧନ ଫେରିବା, ବିମୁଦ୍ରୀକରଣ ଏକ ପ୍ରହସନ ହୋଇଥିବା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଶ୍ରମିକ ସମସ୍ୟା ଆଦି ସମ୍ପ୍ରତି ଦେଶକୁ ତଳ ଆଡ଼କୁ ଟାଣି ନେଉଛି ବୋଲି କୁହାଯାଉଛି। ସେହିପରି 24 ବର୍ଷ ଶାସନ କାଳରେ ରାଜ୍ୟ ବିଜେଡି ଲୋକଙ୍କୁ ପ୍ରତାରଣା କରିଚାଲିଛି ବୋଲି କୁହାଯାଉଛି। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଣି ଗେଙ୍ଗୁଟିଆ ଗାଁରେ ଦନ୍ତା ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ପରଞ୍ଜଙ୍ଗ ଥାନା ରେଣ୍ଠାପାଟ ପଞ୍ଚାୟତ ଅନ୍ତର୍ଗତ ପାଣି ଗେଙ୍ଗୁଟିଆ ଗାଁର ଫକୀର ଭୋଇ। ସୂଚନା ଅନୁଯାୟୀ, ଫକୀର ଗାଁ ପାଖ ଆସନ ନାମକ ଏକ ସ୍ଥାନରେ ଥିବା ନିଜ ଚାଷ ଜମିରେ ନଡ଼ା ଭିଡ଼ୁଥିବା ବେଳେ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଫରେଷ୍ଟର ପ୍ରଫୁଲ୍ଲ କୁମାର ସେଠୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ।